ଆଜି ଆମେ ବନେଇବା କୁଡ଼ମୁଡ଼ିଆ କଲରା ଚିପ୍ସ। ନମସ୍କାର, ମୁଁ ପ୍ରିୟଙ୍କା। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି କିଛି କଲରା ନେଇଛି। ସେ କଲରାକୁ ଫାଷ୍ଟ ଆମେ ଧୋଇଦେବା। ଧୋଇକି ମୁଁ ଏଇଠି ସରୁ ସରୁ ଛୋଟ ଛୋଟ କିନା କାଟି ନେଇଛି। ଏହାକୁ କାଟି ସାରିଲା ପରେ ମୁଁ ଗୋଟେ ବାଉଲରେ ତାକୁ କାଟି ଦେଇଛି। ତାପରେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ୟାକୁ ଘୋଡ଼େଇକି କିଛି ସମୟ ରଖିଦେବା। ରଖିଲା ପରେ କଲରା ଯେଉଁ କିଛି ଟିକେ ପାଣି ଅଂଶ ଥିବ, ସେଇଟା ବାହାରି ଆସିବ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏଠି କଲରାର ପାଣି ଅଂଶ ଟିକେ ବାହାରି ଆସିଛି। ତାପରେ ଆମେ ଏବେ କର୍ଣ୍ଣଫ୍ଲୋର୍ ପକାଇବା। ମୁଁ ଏଇଠି 2 ଚାମଚ ପକାଇଛି। ବେସନ ମୁଁ 2.5 ଚାମଚ ପକାଇଛି। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଥିରେ ପାଣି ବହୁତ ହିଁ କମ୍ ୟୁଜ୍ କରିଛି। ଏଠି ମୋତେ ଟିକେ ଶୁଖିଲା ଲାଗିଲା, ତେଣୁ ମୁଁ ଆଉ ଟିକେ ପାଣି ଦେଇକି ଗୋଳେଇ ଦେଲି। ତାପରେ ମୁଁ କିଛି ପିଆଜ, କଞ୍ଚା ଲଙ୍କା ଆଉ ଧଳା ଖସା ଦେଇକି ପୁଣି ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆମେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଏଥିରେ ଆମର କଡ଼େଇ ଗରମ ହେଇଯାଇଛି। ମୁଁ କିଛି ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ତେଲ ଆମର ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ଆମେ କଲରାକୁ ଫ୍ରାଏ କରିନେବା। ଆମର ଏଇଠି କଲରା ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।